Hi everyone, welcome back to Rashmi Tutorial. ଆମେ ଅଲରେଡ଼ି ମର୍ଣ୍ଣିଂରେ ମ୍ୟାଥ୍ କ୍ଲାସ୍ କରିସାରିଛନ୍ତି, ଏବେ ଓଡ଼ିଆ କ୍ଲାସ୍ କରିବା। ତ ଓଡ଼ିଆ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ। ପ୍ରଥମେ ସମସ୍ତଙ୍କୁ ଶେଷ ରଜର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବାସ୍, ନିଜ ଘରେ ରୁହନ୍ତୁ, ପରିବାର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। କୋଭିଡ଼ ସିଚୁଏସନ୍ ଯେମିତିକା, ତ ଗଭର୍ଣ୍ଣମେଣ୍ଟର ନିୟମ ମାନନ୍ତୁ, ଘରେ ରୁହନ୍ତୁ ଏବଂ ପିଠା ପାନ ଖାଇକି ଏନ୍ଜୟ କରନ୍ତୁ। ହେଲା କି? ତ ଆମେ ଆଜି ଓଡ଼ିଆ ପଢ଼ିବା କ୍ରିୟାଯୁକ୍ତ ରୂଢ଼ି। ଆଗରୁ ଆମେ କ୍ରିୟାହୀନ ରୂଢ଼ି ପଢ଼ିଛନ୍ତି, ଏବେ ଆମେ ପଢ଼ିବା କ୍ରିୟାଯୁକ୍ତ ରୂଢ଼ି। ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମେମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ସିଟି ରିଲେଟେଡ଼୍ ଯେଉଁ ବି କ୍ଲାସ୍ ମୁଁ ଲାଇଭ୍ କ୍ଲାସ୍ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ତୁମମାନେ ଜଏନ୍ କରିପାରିବ। ତ କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ଆଗରୁ କହିଛି, କ୍ରିୟାଯୁକ୍ତ ରୂଢ଼ି। ହେଲା କି? ବାସ୍, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି। ଯାହାକୁ ଆସିବ ଆନ୍ସର୍, ସେ ଲାଇଭ୍ ଚାଟ୍ ବକ୍ସରେ ମୋତେ କମେଣ୍ଟ କରିବ। ଫାର୍ଷ୍ଟ କହିଛି ଅହନ୍ତା ରଖିବା ବା ଅକଷ ରଖିବା। ଅହନ୍ତା ରଖିବା ବା ଅକଷ ରଖିବା ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ହେଲା କି? ତା ମାନେଟା ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ହେଲା କି? ଶୁଣୁଥିବ ୱିଥ୍ ପାଖରେ ପେନ୍ ଆଉ କପି ରଖିଥିବ, ଲେଖିବ। ଲେଖି ସାରିକି ମୋତେ ଟେଲିଗ୍ରାମରେ ସେଣ୍ଡ କରିବ। କ'ଣ? ସାଧୁ ଲୋକଙ୍କ ପ୍ରତି ଅହନ୍ତା ରଖିଲେ କିଛି ଫଳ ହୁଏ ନାହିଁ। ଏଇଟା ହେଲା ଏକ୍ଜାମ୍ପଲ୍। ନେକ୍ସଟ ଯଦି କହିବି, ଅନ୍ଧାରକୁ ଟେକା ପକାଇବା, ଅନ୍ଧାରରେ ବାଡ଼ି ବୁଲାଇବା। ହେଲା, ତାର ମିନିଂ ହେଉଛି ଅନୁମାନ କରିବା। ହେଲା, ଅନୁମାନ କରି ଗୋଟେ କ'ଣ କହିଦେବା, ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାରରେ ବାଡ଼ି ବୁଲାଇବା। ଏକ୍ଜାମ୍ପଲ୍ କଥା ଯଦି କହିବି, ପ୍ରକୃତ ସତ୍ୟାସତ୍ୟ ନ ଜାଣି ଜଣକ ଉପରେ ସମସ୍ତ ଦୋଷ ଲଦି ଦେବାଟା ଅନ୍ୟାୟ ହେବ। ଏହା ଅନ୍ଧାରକୁ ଟେକା ମାରିବା ସଦୃଶ୍ୟ। ଜଣକୁ ଆମେ ଦୋଷ ଦେବା, ତା ଦୋଷ ନ ଜାଣିକି ତାକୁ ଯାଇକି ତା ମୁଣ୍ଡରେ ଦୋଷଟା ଲଦି ଦେବା ଠିକ୍ ନୁହେଁ ନା? ତ ସେଇ ଟାଇପ୍ର। ଦେନ୍ ଆଖି ଦେବା ବା ଦୃଷ୍ଟି ପକାଇବା। ଆଖି ଦେବାଟା ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ପରଦ୍ରବ୍ୟ ସ୍ଥିତି ଆଖି ଦେବା, ଦୃଷ୍ଟି ପକାଇବା ଠିକ୍ ନୁହେଁ। ଏଇଟା ଯଦି ଏକ୍ଜାମ୍ପଲ୍ ଯଦି କହିବି, ତାହେଲେ ପରଦ୍ରବ୍ୟ ପ୍ରତି ଆଖି ଦେବା ବା ଦୃଷ୍ଟି ପକାଇବା ଠିକ୍ ନୁହେଁ। ଯଦି କ୍ଲାସ୍କୁ ତୁମମାନେ ଏନ୍ଜୟ କରୁଛ, ଫଟାଫଟ ଲାଇକ୍ କର, ସେୟାର କର ଆଣ୍ଡ କମେଣ୍ଟ ବି କର, ସୋ that ଆଗକୁ ମୋତେ ଏଇ ଟାଇପ୍ର କ୍ଲାସ୍ କରିବା ପାଇଁ ଖୁସି ଲାଗିବ। ତୁମମାନଙ୍କ ଏନକରେଜ୍, ତୁମମାନେ ଯଦି ଏନକରେଜ୍ ମୋତେ କରିବ। ହେଲା କି? ତୁମମାନେ କ'ଣ କରୁଛ? ମୁଁ ଦେଖୁଥିଲି ଆଜି ମର୍ଣ୍ଣିଂ ମ୍ୟାଥମେଟିକ୍ସ କ୍ଲାସ୍ରେ 50-60 ପାଖାପାଖି ପିଲା ଲାଇଭ୍ କ୍ଲାସ୍ରେ ଜଏନ୍ କରିଛନ୍ତି, କିନ୍ତୁ ଲାଇକ୍ ମାତ୍ର 15ଟି, 16ଟି। ତ ଲାଇକ୍ କଲେ କ'ଣ ପ୍ରୋବ୍ଲେମ୍ ହେଉଛି? ମୁଁ ତୁମମାନଙ୍କୁ ଏତେ କଷ୍ଟ କରିକି ଭିଡ଼ିଓ କରିକି ତୁମମାନଙ୍କୁ ପଢ଼ଉଛି, ତ ଲାଇକ୍ରେ କମେଣ୍ଟରେ କିଛି ସେମିତି ଇଏ ନାହିଁ। ତ ଲାଇକ୍ଟେ କଲେ କିଛି ପ୍ରୋବ୍ଲେମ୍ ହିଁ ନାହିଁ ମୁଁ ଭାବୁଛି। ତ ଲାଇକ୍ କର, କମେଣ୍ଟ କର, ସୋ that ମୋତେ ଆଗକୁ ଯିବାକୁ ଇଚ୍ଛା ହେବ, ତୁମମାନଙ୍କୁ ପଢ଼େଇବାକୁ ଇଚ୍ଛା ହେବ। ହେଲା କି? ଆଖି ବୁଲାଇବା। ଆଖି ବୁଲାଇବା ଯଦି କଥା କହିବି, ଆଖି ବୁଲାଇବା ହେଉଛି ମୋଟା ମୋଟି ଦେଖିବା ଯେଉଁଟା କୁହନ୍ତି। ଏକ୍ଜାମ୍ପଲ୍ କଥା ଯଦି କହିବି, ସାହିତ୍ୟ ପରୀକ୍ଷାକୁ ଯିବା ପୂର୍ବରୁ ବହି ଉପରେ ଟିକେ ଆଖି ବୁଲାଇବା ଉଚିତ। ତାପରେ ଆଖି ବୁଜିବା। ଆଖି ବୁଜିବାର ମିନିଂ ହେଉଛି ଅଲଗା। ଏଇ ଯେଉଁ ଆଖି ରିଲେଟେଡ଼୍, ଆଖି ପକାଇବା, ଆଖି ବୁଲାଇବା, ଆଖି ବୁଜିବା, ଆଖି କି ପାଇବା, ପ୍ରାୟତଃ ପିଲା କ'ଣ କରନ୍ତି, ତିନିଟା ଯାକ ଚାରିଟା ଯାକର ମିନିଂ ଗୋଟିଏ ଲେଖିଦିଅନ୍ତି। ଏଇଟାକୁ ସବୁବେଳେ ଧ୍ୟାନ ଦେଇଥିବ, ଆଖି ରିଲେଟେଡ଼୍ ସବୁଗୁଡ଼ାକ ଅଲଗା ଅଲଗା କରିକି ପଢ଼ିବ, ତାକୁ ଭଲସେ ଲେଖିଦେବ ପୁରା ରାଉଣ୍ଡ ବୁଲେଇକି ରେଡ଼୍ ପେନ୍ରେ। ଯେତେବେଳେ ନୋଟ୍ କରୁଛ, ନୋଟ୍ରେ କ'ଣ କରିବ, ସେ ଯେଉଁ ଆଖି ଗୁଡ଼ାକ ରାଉଣ୍ଡ ବୁଲେଇଦେବ, ସୋ that ଯେତେବେଳେ ବି ସେ ପେଜ୍ଟା ତୁମେ ଦେଖିବ, ସେଇଟା ହେଉଛି କ'ଣ ମନେ ରହିଯିବ, ମାଇଣ୍ଡରେ ଷ୍ଟ୍ରାଇକ୍ ହେଇଯିବ ଆଉ ଭୁଲ ହେବନି ଆଖି ରିଲେଟେଡ଼୍ ଯେତେ ବି ରୂଢ଼ି ପଡ଼ିବ। ହେଲା, ଆଖି ବୁଜିବା। ଆଖି ବୁଜିବା ମିନିଂ ଯଦି ମୁଁ କହିବି, ମୃତ୍ୟୁବରଣ କରିବା। ତାର ଏକ୍ଜାମ୍ପଲ୍, ବାପା ଆଖି ବୁଜିବାର ମାସେ ଦୁଇଟା ହେଇନି, ପୁଅମାନେ ଭିନ୍ନ ହୋଇଗଲେ। ହେଲା କି? ତ ତାପରେ ଆଖିକି ପାଇବା। ଏଇଠି ଦେଖ, ଆଖି ରିଲେଟେଡ଼୍ କେତେ। ଆଖିକି ପାଇବା ହେଉଛି ପସନ୍ଦ କରିବା ବା ଭଲ ଲାଗିବା ଯେଉଁଟା କୁହନ୍ତି। ବାପା ଆଣିଥିବା ଜିନିଷ ଗୋପାଳର ଆଖିକି ପାଇଲା ନାହିଁ ବା ପାଇଲାନି ଯେଉଁ କୁହନ୍ତି। ପୁଣି ଗୋଟେ ଆସିଲା ଆଖି ରିଲେଟେଡ଼୍। ଆଖି ରିଲେଟେଡ଼୍ ବହୁତ ଅଛି ସେମିତି ଦେଖିବାକୁ ଗଲେ। ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ମାନେ ଠକି ଦେବା। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଆଖିରେ ଧୂଳି ଦେଇଦେବ ଠିକ୍ ନାହିଁ। ଗଲା। ତାପରେ ଆଡ଼ ଆଖିରେ ନ ଚାହିଁବା। ଆଡ଼ ଆଖିରେ ନ ଚାହିଁବା ମିନ୍ସ ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଅଧିକାଂଶ ଧନୀ ଲୋକମାନେ ଗରିବଙ୍କୁ ଆଡ଼ ଆଖିରେ ଦେଖନ୍ତି ନାହିଁ ବା ଚାହାନ୍ତି ନାହିଁ। ସେ ନିଜକୁ ଭାବନ୍ତି ମୁଁ ଦୁନିଆର ସବୁଠୁ ଧନୀ, ସେଥିପାଇଁ ସେ ପଚାରନ୍ତି ନାହିଁ ଗରିବମାନଙ୍କୁ। ଏଇଟା ଭୁଲ। ଯେତେ ପଇସା ରଖ ନା କାହିଁକି, ସମସ୍ତେ ସେଇ ଶେଷରେ ମାଟିରେ ମିଶିବେ। ଯିଏ ଅଡ଼ି ମର୍ସିଡ଼ିଜ୍ ଚଢ଼ୁଛି, ସିଏ ବି ସେଇ ମାଟିରେ ମିଶିବ। ଯିଏ ସାଇକେଲଟେ ଚଢ଼ୁଛି, ସିଏ ବି ମାଟିରେ ମିଶିବ। ତେଣୁକରି ଗର୍ବ କରି କିଛି ବି ଲାଭ ନାହିଁ। ମଣିଷ ଜୀବନ ଆଜି ଅଛି, କାଲିକି ନାହିଁ। ଆଜି ମରିଗଲେ କାଲିକି 2 ଦିନ। ତେଣୁ କରିକି ଗର୍ବ, ଅହଙ୍କାର, ରାଗ, ହିଂସା, ଗରିବ ଧନୀ, ଏଇ ଯେଉଁ ଭାବନା ମୁଣ୍ଡରୁ ବାହାର କରିଦେବ। ହେଲା କି? ଯଦି ମଣିଷ ଲାଇଫକୁ ବୁଝିବାର ଅଛି, ମୁଁ ଦୁଇଟା ଏକ୍ଜାମ୍ପଲ୍ ତୁମକୁ ଦେବି। ବାସ୍, ଦୁଇଟା ଏକ୍ଜାମ୍ପଲ୍ ଏଇଥିପାଇଁକା ଦେଉଛି, ତୁମମାନେ ଏବେ ଜଷ୍ଟ ଟିନ୍ ଏଜ୍କୁ, ଫାର୍ଷ୍ଟ ଷ୍ଟେଜ୍ରେ, ଟିନ୍ ଏଜ୍ର ଫାର୍ଷ୍ଟ ଷ୍ଟେଜ୍ରେ ଅଛ। ଆଗକୁ ବହୁତ ଷ୍ଟ୍ରଗଲ୍ କରିବାର ଅଛି, ବହୁତ ମାନେ ଲାଇଫକୁ ତୁମେ ଚିହ୍ନିବ, ତ ଜାଣିଥିବା ଦରକାର। ଗୋଟିଏ କଥା କହିବି, ଯଦି ଲାଇଫକୁ ଜାଣିବ, କେବେ କଟକ ଏସ୍ସିବିକୁ କାଜୁଆଲ ଯେଉଁଟା MS, ଏ ଯେଉଁ କାଜୁଆଲିଟି, ଯେଉଁଟା ଏମର୍ଜେନ୍ସି କେସ୍ ଗୁଡ଼ାକ ଆଡ଼ମିସନ୍ ହୁଅନ୍ତି, ଯେଉଁଟାକ ଏବେ ତ ଆକ୍ସିଡେଣ୍ଟ ଟିକେ କମିଯାଇଛି, କାହିଁକିନା ଲକଡାଉନ୍ ପାଇଁକା। ସବୁଠୁ ପ୍ଲସ୍ ପଏଣ୍ଟ ଯଦି ଗୋଟିଏ ମୁଁ କହିବି, ଲକଡାଉନ୍ ତ ହେଉଛି, ଲକଡାଉନ୍ ହେଇକି ବି କୋଭିଡ଼ କମୁନି, ଯେଉଁ ରେଟ୍ରେ ଥିବା କଥା ସେଇ ରେଟ୍ରେ ହେଉଛି। କିନ୍ତୁ 2020 ଆଉ 21, ଏବେ ପର୍ଯ୍ୟନ୍ତ ଆସିକି ଜୁନ୍ ହେଲାଣି, କିଛି ଗୋଟେ ସର୍ଭେରେ ଆସିଛି ଆକ୍ସିଡେଣ୍ଟ ବହୁତ ରେଟ୍ରେ କମିଛି, କାହିଁକିନା ଲକଡାଉନରେ ଟିକେ ଗାଡ଼ି କମ୍, ତେଣୁ କରିକି ଆକ୍ସିଡେଣ୍ଟ କମିଛି। ଯଦି ଜାଣିବାକୁ ଚାହୁଁଛ ଲାଇଫ୍, ତ ଏସ୍ସିବି ଯାଇକି ଦେଖିବ, ଯେଉଁ ଏମର୍ଜେନ୍ସି କେସ୍ ଆଡ଼ମିସନ୍ ହେଉଛି ସେମାନେ ସେଠି ତୁମେ ଯଦି ଗୋଟେ ଘଣ୍ଟା ରହିବ, ଆକ୍ଚୁଆଲି ଲାଇଫ୍ଟା କ'ଣ ବୁଝିଯିବ। ଏମିତି ସବୁ ସେଠି ହେଉଥିବେ ଅବସ୍ଥା ଆସିକି ହେଉଥିବେ, ଆଡ଼ମିସନ୍ ହେଉଥିବେ, ତୁମେ ଲାଇଫ୍ଟାକୁ କ'ଣ ବୁଝିଯିବ। ଆଉ ସେକେଣ୍ଡ କଥା କହିବି, କୌଣସି ଗୋଟେ ମଶାଣକି ଯାଇକି, ଯେଉଁଠିକି ଡେଡ଼୍ ବଡ଼ି ଇଏ କରାଯାଉଛି ଯେଉଁ, ସେଠି ବି ଲକ୍ଷ୍ୟ କରିବ। ତେଣୁ ତୁମ ମାଇଣ୍ଡରେ ଆସିଯିବ ମଣିଷ ଜୀବନ କିଛି ନୁହେଁ, ଧନୀ ଗରିବ କିଛି ନୁହେଁ। ଯିଏ ଅଡ଼ି ଚଢ଼ୁଛି ସିଏ ବି ମଣିଷ, ଯିଏ ସାଇକେଲ ଚଢ଼ୁଛି ସିଏ ବି ମଣିଷ। ତେଣୁ କରିକି ଗରିବ ଧନୀ ଭେଦଭାବ ରଖନ୍ତୁନି। ତା ସହିତ ରାଗ, ହିଂସା ଏଗୁଡ଼ା ସବୁ ମଣିଷ ଜୀବନରୁ କାଢ଼ିଦିଅ। ହସିକି ପଦେ କଥା ହୁଅ। ଜୀବନରେ କାହାକୁ କଷ୍ଟ ଦିଅନି। କଷ୍ଟ ଦେଲେ ତୁମକୁ କେହି ଭଲ ପାଇବେନି। ଯଦି ତୁମେ ହସିକି ପଦେ କଥା କହିଦେବ ନା, ସମସ୍ତେ ତୁମକୁ ମନେ ରଖିବେ। ଏବେ ତୁମକୁ ତୁମ ପଛରେ କହୁଥାନ୍ତୁ ଲୋକ, କିନ୍ତୁ ସବୁବେଳେ ସମସ୍ତଙ୍କ ସହିତ ଭଲ ରିଲେସନ୍ ରଖିବାକୁ ଚେଷ୍ଟା କରିବ ଆଉ ଜୀବନରେ କିଛି କରିବାକୁ ଚେଷ୍ଟା କରିବ। ତାପରେ ଆ ବଳଦ ମୋତେ ବିନ୍ଧ। ଆ ବଳଦ ମୋତେ ବିନ୍ଧ। ହଁ, ମୁଁ ଏତେ କହିଲି, ମୋଟିଭେସନ୍ ଟାଇପ୍ର କିଛି କହିଲି, ଭାବୁଛି ତୁମମାନଙ୍କୁ ଭଲ ଲାଗିଥିବ, କାହିଁକିନା ଏଇ ଟାଇପ୍ର କରିକି ତୁମମାନେ ବୁଝେଇଲେ ତୁମ ମାଇଣ୍ଡରେ ସେଇଟା ଷ୍ଟ୍ରାଇକ୍ ହେଇକି ରହିଯିବ। ଆ ବଳଦ ମୋତେ ବିନ୍ଧ। ଆ ବଳଦ ମୋତେ ବିନ୍ଧ ମାନେ ହେଉଛି ବିପଦକୁ ଡାକି ଆଣିବା। ଅନ୍ୟ ଦେଶରେ ଅପରାଧୀଙ୍କୁ ଆମ ଦେଶରେ ସ୍ଥାନ ଦେବା ମାନେ ଆ ବଳଦ ମୋତେ ବିନ୍ଧ ସହିତ ସମାନ। ଅନ୍ୟ ଦେଶର ଅପରାଧୀମାନଙ୍କୁ ଆମ ଦେଶରେ ଆଣି ଜାଗା ଦେବା। ଠିକ୍ ଅଛି। ତାପରେ ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ମିନ୍ସ ଅସମ୍ଭବ ସମ୍ଭବ ହେବା। ହେଲା କି? ତାଙ୍କ ପୁଅଟି ବ୍ୟାଧମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା, ଯେଉଁଟାକି ଅସମ୍ଭବ ଗୁଡ଼ାକ ସମ୍ଭବ ହେଇଯାଏ। ହେଲା, ସେଗୁଡ଼ା ଅସମ୍ଭବ କାମ ଗୁଡ଼ାକ ସମ୍ଭବ ହେଇଯାଏ। ଉପର ପଡ଼ି କହିବା, ଆବୁଡ଼ି ପଡ଼ିବା, କିଛି କିଛି ଇଜି ବି ଥାଏ, ତୁମମାନଙ୍କୁ ଆସିବ ସେଗୁଡ଼ାକ। ଉପର ପଡ଼ି କହିବା ବା ଆବୁଡ଼ି ପଡ଼ିବା ହେଉଛି ନ ପଚାରୁଣୁ କହିବା, ଅନ୍ୟର କଥା ନ ଶୁଣୁ କହିବା, ଉପର ପଡ଼ି ଯେଉଁଟା କୁହନ୍ତି। ତାପରେ କପାଳ ଖୋଲିବା। କପାଳ ରିଲେଟେଡ଼୍ ବି ବହୁତ କ୍ୱେଶ୍ଚନ୍ ଅଛି, ତାକୁ ବି ରାଉଣ୍ଡ କରିବ। କପାଳ ଲେଖି ଖୋଲିବା ହେଉଛି ଭଲ ବେଳ ପଡ଼ିବା, ଉନ୍ନତି ହେବା ଯେଉଁ କହନ୍ତି। ରାମବାବୁଙ୍କର ପଦୋନ୍ନତି ସାଙ୍ଗକୁ ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଗଲା ଜାଣ। ତମେ ବି ଅଲଗା ଏକ୍ଜାମ୍ପଲ୍ ଦେଇକି ଲେଖିପାରିବ, କିଛି ଅସୁବିଧା ନାହିଁ। ମୁଁ ମୋ ମନରେ ଏକ୍ଜାମ୍ପଲ୍ ଦେଇଛି, ତୁମେମାନେ ତୁମ ମନରେ ବି ଏକ୍ଜାମ୍ପଲ୍ ଦେଇପାରିବ। କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା ମିନ୍ସ କହିଛି ମଳିନ ପଡ଼ିଯିବା, ଯେଉଁଟାକି ପରୀକ୍ଷାରେ କପି କରି ଧରା ପଡ଼ିଯିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳା କାଠ ପଡ଼ିଗଲା। ହେଲା। ନେକ୍ସଟ ହେଉଛି କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା ହେଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ହରିଆ ଦୋଷ ନ କରି ଜୋରିମାନା ଦେଲା, ପୁଣି ତାଙ୍କୁ ବାସନ୍ଦ କରାଯିବ। ଏହା କଟା ଘାରେ ଚୂନ ଦେବା ଭଳି କାର୍ଯ୍ୟ। ହେଲା କି? ନେକ୍ସଟ କଳାକନା ବୁଲାଇବା। କଳାକନା ବୁଲାଇବା ହେଉଛି ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିଦେବା। ଚୋରମାନେ ଗତ ରାତିରେ ଜମିଦାର ଘରୁ ସମସ୍ତ ଜିନିଷ ଲୁଟି ନେଇ କଳାକନା ବୁଲେଇ ଦେଇଛନ୍ତି। ତାପରେ କାମରେ ହାତ ଦେବା। କାମରେ ହାତ ଦେବା ମିନ୍ସ କାର୍ଯ୍ୟ ଆରମ୍ଭ କରିବା। କହିଛି ବୁଦ୍ଧିମାନ ଲୋକ କୌଣସି କାମରେ ହାତ ଦେବା ପୂର୍ବରୁ ସେ ବିଷୟରେ ଟିକିନିଖି ବୁଝିଥାନ୍ତି। ହେଲା, କାମରେ ହାତ ଦେବା ମାନେ କୌଣସି ଗୋଟେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଯିଏ ବୁଦ୍ଧିମାନ ହେଇଥିବ ସେ ଆଗେ ସବୁ ବୁଝିବ। ତାପରେ କାନରେ ହାତ ଦେବା। କାନରେ ହାତ ଦେବା, କାମରେ ହାତ ଦେବା, ଇଏ ସବୁ ଗୋଟେ ଗୋଟେ ଡିଫରେନ୍ସ, ତାକୁ ବି ମନେ ରଖିବ।
ନେକ୍ସଟ, କାନରେ ହାତ ଦେବା ହେଉଛି ଆଶ୍ଚର୍ଯ୍ୟ ହେବା। ତାଙ୍କ ଡାହା ମିଛ କଥା ଗୁଡ଼ିକ ଶୁଣି ମୁଁ ମୋ କାନରେ ହାତ ଦେଇଦେଲି। କିଛି କିଛି ଅଛନ୍ତି ହେଲେ ଭାଉ କଥା କୁହନ୍ତି, ତ ସେଗୁଡ଼ାକ କାନରେ ହାତ ଦେଇଦେବାଟି ବେଟର୍। କହିବ ମୋର ଏମିତି ଅଛି, ସେମିତି ଅଛି, ମୁଁ ଏମିତି ପଢ଼େ, ସେମିତି ପଢ଼େ, କିନ୍ତୁ ଦେଖିଲା ବେଳକୁ ଠିକ୍ ଟାଇମ୍ରେ ନଥିବ, ସେ ଟାଇପ୍ର। କାଠ ହୋଇଯିବା ବା ଜଡ଼ ପାଲଟିଯିବା। କାଠ ହୋଇଯିବା, ଜଡ଼ ପାଲଟିଯିବା ହେଉଛି କାତର ହେବା। ପୁତ୍ରର ମୃତ୍ୟୁଜନିତ ଦୁଃସମ୍ବାଦ ପାଇବା ପରେ ମା କ୍ଷଣକାଳ କାଠ ପାଲଟି ଗଲେ। ହେଲା କି? କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ହେଉଛି ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଆଜିକାଲିର ନେତାମାନଙ୍କ କଥାରେ ବିଶ୍ୱାସ କରିବା କୁହୁଡ଼ି ପହଁରିବା ସହିତ ସମାନ। ନେତାମାନଙ୍କ କଥା, ନେତାମାନେ ଆଗରୁ ଯେତେବେଳେ ଭୋଟ ପାଇନଥାନ୍ତି, ତୁମ ଘର ଦୁଆର ମୁହଁକୁ ଆସିବେ, ଆସିକି ତୁମ ଗୋଡ଼ ହାତ ତଳେ ପଡ଼ିକି ମୁଁ ଏମିତି କରିଦେବି, ସେମିତି କରିଦେବି, ଏଇଟା କରିଦେବି, ସେଇଟା କରିଦେବି। କିନ୍ତୁ ଜିତି ସାରିଲା ପରେ ତୁମେ କିଏ, ତୁମକୁ ତ ମୁଁ ଚିହ୍ନିନି। କିନ୍ତୁ ସେଇ ଭୋଟରମାନଙ୍କ ପାଇଁ ନେତାଟି ହେଇଥାଏ, ସେଇଟା ସେ ଭୁଲିଯାଏ। ଭୋଟରମାନେ ଚାହିଁଲେ କିଛି ବି କରିପାରିବେ। ତ ଭୋଟର ଏବାଉଟ୍ରେ ବୁଝିବାକୁ ହେଲେ, ଭୋଟର ଆଉ ନେତା ବିଷୟରେ ବୁଝିବାକୁ ହେଲେ ତୁମକୁ ଗୋଟେ ମୁଁ ମୁଭି କହିବି, ସେଇଟା ତୁମେ ଦେଖିବ, ଭୋଟର ଆଉ ନେତାମାନଙ୍କ ବିଷୟରେ, ଭୋଟର ଚାହିଁଲେ କ'ଣ କରିପାରିବ। ତ ରିସେଣ୍ଟ ଗୋଟେ ଟଲିଉଡ଼ ମୁଭି, ଯେଉଁଟାକି ତେଲୁଗୁର ଡବଲିଂ, ଯେଉଁଟାକି ହିନ୍ଦୀରେ ଡବ୍ ହେଇଛି, ତୁମେ ସେଇ ଭୋଟର ମୁଭିଟା ଦେଖିବ ତ ଜାଣିଯିବ ଭୋଟର ଚାହିଁଲେ କ'ଣ କରିପାରିବ। ହେଲା କି? ତାପରେ ଖାଲରେ ପକାଇବା। ଖାଲରେ ପକାଇବା ଯଦି କହିବି, କ'ଣ ଖାଲରେ ପକାଇବା? ମନେ ରଖିଥିବ, ବିପଦରେ ପକାଇବା। ସେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଯେକୌଣସି ଲୋକକୁ ଖାଲରେ ପକାଇବାକୁ କୁଣ୍ଠିତ ନୁହନ୍ତି। ଦେନ୍ ଖିଅ କାଢ଼ିବା। ଖିଅ କାଢ଼ିବା ହେଉଛି ପିଲାମାନେ, କଥାକୁ ଘାଣ୍ଟି ଦୋଷ ଖୋଜିବା। ଖଳ ଲୋକମାନେ ସବୁ କଥାରେ ଖିଅ କାଢ଼ିଥାନ୍ତି। ଯେଉଁମାନେ ଝଗଡ଼ାର ମୁଡ଼୍ ଥିବ, ସେ କେଉଁଠୁ ନା କେଉଁଠୁ ଗୋଟେ ଆଣିକି କ'ଣ ଗୋଟେ ଖିଅ କାଢ଼ିଦେବେ, ମାନେ କିଛି ବି ଗୋଟେ କଥା ଆରମ୍ଭ କରିଦେବେ, ସୋ that ଝଗଡ଼ା ଷ୍ଟାର୍ଟ ହେଇଯିବ। ଖାଇବା ପତ୍ରରେ ଧୂଳି ଦେବା। ଖାଇବା ପତ୍ରରେ ଧୂଳି ଦେବା ମିନ୍ସ ଜୀବିକା ଛଡ଼ାଇ ନେବା। ଆକ୍ରୋଶମୂଳକ ଭାବରେ ଚାକିରିରୁ ବିଲମ୍ବନ କରିବା ମାନେ ଖାଇବା ପତ୍ରରେ ଧୂଳି ଦେବା ସହିତ ସମାନ। ଗୁଜୁରାଣ ମେଣ୍ଟାଇବା। ଗୁଜୁରାଣ ମେଣ୍ଟାଇବା ମାନେ କଷ୍ଟ ସହି ବା କଷ୍ଟ କରି କୌଣସି ମତେ ଚଳିବା। ଗତ ମହାବାତ୍ୟାରେ ଘରଦ୍ୱାର ଚାଷବାସ ସବୁ ଗଲା ପରେ ମୂଲ ମଜୁରୀ ଲାଗି ବାପା କୌଣସି ପ୍ରକାର ଗୁଜୁରାଣ ମେଣ୍ଟାଉଛନ୍ତି। କେହି କେବେ ଉପାସ ରହିନାହାନ୍ତି। ଗୋଟେ କଥା କହିବି, ଏକ୍ଜାମ୍ପଲ୍ ଦେବି। ଭଗବାନ କାହାକୁ ନା କାହାକୁ କେମିତି କେଉଁ ବାଟରେ ବି ଚଳେଇ ନିଅନ୍ତି। ସେ ଭଗବାନ ଦେଇଛନ୍ତି ମାନେ ତାଙ୍କ ଦାୟିତ୍ୱ, ସିଏ କେମିତି ତାଙ୍କୁ ନେଇକି ଯିବେ ସଂସାରରୁ, କେମିତି ତାଙ୍କୁ ଭଲସେ ଚଳାଇବେ। କେହି କେବେ ହଇରାଣ ହୁଅନି। ଯଦି ଗରିବଟେ ଶାଗ ପଖାଳ ଖାଉଛି, ନହେଲେ ଧନୀଟେ ମଟନ୍ ଭାତ ଖାଉଛି, ଏଇଆ ତ ଡିଫରେନ୍ସ। କିନ୍ତୁ ସିଏ ବି ବଞ୍ଚୁଛି, ଇଏ ବି ବଞ୍ଚୁଛି। ଇଏ ଦୁଃଖ କଷ୍ଟରେ ବଞ୍ଚୁଛି। ତୁମେମାନେ ଭାବୁଥିବ ଯିଏ ବଡ଼ ଲୋକ ସିଏ ହେଉଛି ବହୁତ ଖୁସିରେ ରହୁଛି, ଯେଉଁମାନେ ହେଉଛି ପଇସାରେ ଶୋଉଛନ୍ତି ସେମାନେ ଖୁସିରେ ରହୁଛନ୍ତି। ଆଦୌ ବି ନୁହଁ। ତମେ ଯଦି କହିବି ମିଡ଼ିୟମ୍ ବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଘର କଥା କହିବି, ଗରିବ ଲୋକଙ୍କ କଥା କହିବି, ଗରିବ ଲୋକ ତ କ'ଣ କରନ୍ତି? ଖଟନ୍ତି, ଖାଆନ୍ତି, ତାଙ୍କର ଆଉ କିଛି ଚିନ୍ତା ନଥାଏ। ଦ୍ୱିତୀୟ କଥା, ଖଟିଲେ ଆସିଲେ, ଦେନ୍ ଖାଇଲେ, ତାଙ୍କର ଏଇ ଗୋଟିଏ। ଆଉ ମିଡ଼ିଲ୍ କ୍ଲାସ୍ ବାଲା କ'ଣ କରନ୍ତି? ତ ଖଟି ପାରିବେନି କେଉଁଠି ଯାଇକି ଲେବର ଏଥିରେ, ବାସ୍ ଅନେଇଥାନ୍ତି ସବୁବେଳେ ପ୍ରେଷ୍ଟିଜିୟସ୍ ଜିନିଷକୁ ଅନେଇଥାନ୍ତି। ମିଡ଼ିଲ୍ କ୍ଲାସ୍ ଗରିବଙ୍କ ଠାରୁ ଟିକେ ଚିନ୍ତାରେ ଥାଆନ୍ତି, ଫିର୍ ବି ବଡ଼ ଲୋକଙ୍କ ଭଳିଆ ଚିନ୍ତାରେ ନଥାନ୍ତି। ଖାଆନ୍ତି, ପିଅନ୍ତି, ଶାନ୍ତିରେ ରୁହନ୍ତି। ଗରିବ ମିଡ଼ିଲ୍ କ୍ଲାସ୍ ଲୋକ ବି କାମ କରନ୍ତି, କିଛି ନା କିଛି କାମ କରିକି ନିଜ ପରିବାରକୁ ଚଳାନ୍ତି। କିନ୍ତୁ ବଡ଼ ଲୋକମାନେ କ'ଣ କରନ୍ତି? ତୁମେମାନେ ଭାବୁଥିବ ସେ ଖୁସିରେ ଥାଆନ୍ତି। କେବେ ବି ଖୁସିରେ ସେ ରାତିରେ ଶୋଇପାରନ୍ତି ନାହିଁ। ଯାହା ପାଖରେ ପଇସା ଥିବ, କୌଣସି ଦାୟିତ୍ୱ ମୁଣ୍ଡରେ ନେଇଥିବ, ସେ କେବେ ରାତିରେ ଶୋଇପାରିବ ନାହିଁ। ତାଙ୍କର ବିଭିନ୍ନ ପ୍ରକାର ରୋଗ ଥିବ, ଯେମିତିକି ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ସବୁ କିଛି ରୋଗ ଥିବ। ଆଉ ଦେଖୁଥିବ ଏବେ କୋଭିଡ଼ରେ ଖାସ କରିକି ଧନୀ ଲୋକ ବେଶୀ ମରୁଛନ୍ତି। ଗରିବ ଲୋକ ହୁଏତ ମରୁଛନ୍ତି, କିନ୍ତୁ ଧନୀ ଲୋକ ବେଶୀ ମରୁଛନ୍ତି। ଭଗବାନ ପ୍ରୁଭ୍ କରିଦେଇଛନ୍ତି ପଇସା କିଛି ନୁହେଁ। ହେଲା କି? ଧନୀ ଗରିବ ଡିଫରେନ୍ସ କିଛି ବି ନୁହେଁ। ଦେନ୍ ଯିବା ଗାଲରେ ହାତ ଦେବା। ଗାଲରେ ହାତ ଦେବା ହେଉଛି ଚିନ୍ତିତ ହେବା। ପୁଅଟି ପରୀକ୍ଷାରେ ଫେଲ୍ ହେବାରୁ ବାପା ଗାଲରେ ହାତ ଦେଇ ବସିଛନ୍ତି। ହେଲା କି? ତାପରେ ଗୋଡ଼ ହାତ, ସରି, ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା। ଝିଅଟିର ବାହାଘର ସୁରୁଖୁରୁରେ ତୁଲାଇ ଦେବାକୁ ଗରିବ ବାପା ସବୁ ବନ୍ଧୁବାନ୍ଧବଙ୍କ ଗୋଡ଼ ହାତ ଧରିଲେଣି। ହେଲା କି? ଗୋଟେ ଝିଅଟିର ବାହାଘର କରିବା ପାଇଁ ବା ସୁରୁଖୁରୁରେ ତୁଲାଇ ଦେବା ପାଇଁ ବା ଗୋଟେ ଝିଅର ବାପ ହିଁ ବୁଝିପାରିବ। ଯେଉଁମାନେ ଝିଅ ଯାହା ଘରେ ଅଛନ୍ତି, ତା ବାପ ବୁଝିପାରିବ ଝିଅଟିକୁ ବଢ଼େଇକି, ପାଠଶାଠ ପଢ଼େଇକି ତାକୁ ବାହାଘର କରିବାଟା କେତେ କଷ୍ଟ। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ବସିବା। ନନ୍ଦନକାନନ ବୁଲିଯିବା ପାଇଁ ପିଲାଏ ଗୋଡ଼ ଟେକି ବସିଛନ୍ତି। ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା।
ରାନୁ ଅପାର ଛୁଆ ଦୁଇଟା ଚାଲିଲା ଶଗଡ଼ରେ ହାତ ଦେଇଦେବା, ଯେଉଁଟା କୁହନ୍ତି ନା ଅତି ଚାଲାକ ଯେଉଁ ସେଇମାନେ। ତାପରେ ଚିତା କାଟିବା। ଚିତା କାଟିବା ମାନେ ହେଉଛି ଠକିବା, କାହାକୁ ଗୋଟେ ଠକିଦେବା। ଅନେକ ଭଣ୍ଡ ସାଧୁ ଅଛନ୍ତି ଯେଉଁମାନେ କି ଧର୍ମ ନାମରେ ଲୋକଙ୍କୁ ଚିତା କାଟୁଛନ୍ତି ବା ଠକୁଛନ୍ତି। ନାଁ କରିବା। ନାଁ କରିବା ମାନେ ସୁନାମ ଅର୍ଜନ କରିବା। ନାଁ କରିବା, କିଏ OAS ପାଇକି ନାଁ କରୁଛି ତ କିଏ IAS ପାଇକି ନାଁ କରୁଛି, କି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିକି ବାପା ମାଆଙ୍କର ନାଁ ରଖୁଛି। ତ ମୁଁ ତୁମମାନଙ୍କ ପାଇଁକା କିଛି ମୋଟିଭେସନ୍ ଭିଡ଼ିଓ ଆଣିବି, ଯେଉଁଟାକି ତୁମର ପଢ଼ିବାର ଇଣ୍ଟରେଷ୍ଟ ହେବ। କିଛି ଲାଇଫ୍ର ମିନିଂ, ଟିନ୍ ଏଜ୍ର ମିନିଂ ସବୁ କିଛି କହିବି, ସୋ that ତୁମେ ଜୀବନରେ କିଛି କରିପାରିବ ଯଦି ସେଇ କଥାଟା ଶୁଣିବ। ଯଦି ଚାହୁଁଛ ସେ ଭିଡ଼ିଓ ମୁଁ ଆଣେ, ତାହେଲେ ମୋତେ କମେଣ୍ଟ କରିବ। ତାପରେ ନାଁ ରଖିବା, ନାଁ କରିବା, ନାଁ ରଖିବା ଦୁଇଟା। ନାଁ ରଖିବା ହେଉଛି ଯଶ ରଖିଯିବା। ବିଦେଶକୁ ପଢ଼ିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ, ଏତିକି ମୋର କାମନା। ନାଁ ରଖିବା, ନାଁ କରିବା ଦୁଇଟା ଡିଫରେନ୍ସ। ତ ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ନା ଆଉ ଥରେ ଦେଇଦେଉଛି, ଟାଇପିଂରେ ମିଷ୍ଟେକ୍ ହେଇଛି। ତାପରେ ନାକ ଟେକିବା। ନାକ ଟେକିବା ହେଉଛି କ'ଣ? ଘୃଣା କରିବା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ, ହେଲା କି? ତାପରେ ନାକେଦମ କରିବା। ନାକେଦମ କରିବା ହେଉଛି ଅଥୟ କରିବା। ଜରୁଆ ଦେହରେ ସର୍କସ ଦେଖିବାକୁ ଯିବ ବୋଲି ପିଲାଟା କାନ୍ଦି କାନ୍ଦି ନାକେଦମ କଲାଣି, ହେଲା କି? ତାପରେ ପିଠିରେ ପଡ଼ିବା। ପିଠିରେ ପଡ଼ିବା ହେଉଛି ସା ହେବା। ଯେମିତି କହିଲେ ବି ପାଠ ପଢ଼ୁନୁ, ଫେଲ୍ ହେଲେ କେହି ପିଠିରେ ପଡ଼ିବେ ନାହିଁ, ପିଠିରେ କେହି ପଡ଼ିବେ ନାହିଁ। ଇଏ ତୁମର ଥିଲା 30ଟା MCQ ବା 30ଟା ରୂଢ଼ି। ଆଶା କରୁଛି ତୁମମାନେ ବୁଝିପାରିଥିବ। ଓଡ଼ିଆରେ ବୁଝିବାରେ କିଛି ନାହିଁ, ବାସ୍ ଖାଲି ମନ ଦେଇକି ପଢ଼ିଲେ ମନେ ରହିଯିବ। ତୁମେମାନେ ଏଇଟା କପିରେ କରିବ, କପିରେ କରିକି ମୋତେ ସେଣ୍ଡ କରିବ। ତା ସହିତ ପ୍ରାକ୍ଟିସ୍ କରୁଥିବ, ଭଲସେ ପଢ଼ୁଥିବ। ଯେତେବେଳେ ଏ ଚାପ୍ଟରର ଟେଷ୍ଟ ହେବ, ତୁମମାନଙ୍କର ଯେମିତିକି ଭଲ ମାର୍କ ରହିବ। ବାସ୍ ନିଜ ନିଜକୁ ଠକନି। ଯଦି ଏବେଠୁ ତୁମେ କଣ୍ଟିନ୍ୟୁଅସଲି ପଢ଼ି ପଢ଼ି ଚାପ୍ଟର କମ୍ପ୍ଲିଟ୍ କରି କରି ଯାଇଥିବ, ତ ଯେତେବେଳେ ଏକ୍ଜାମ୍ ହେବ ସେତେବେଳକୁ ତୁମ ମୁଣ୍ଡରେ ଆଉ ଏତେ ଷ୍ଟ୍ରେସ୍ ନସିବ, କାହିଁକିନା ତୁମେ କମ୍ପ୍ଲିଟ୍ କରି କରିକା ଯାଇଛ, ହେଲା କି? ସେତେବେଳେ ଖାଲି ଜଷ୍ଟ ଆଖି ପକାଇଦେଲେ ମନେ ରହିଯିବ। ତେଣୁ କରିକି କୋସିସ୍ କର, ଯଦି ମନରେ ଇଚ୍ଛା ଅଛି ନା ସିଟି ବଜେଇବାର, ତ ଡେଫିନାଇଟଲି ନିଜ ମାଇଣ୍ଡକୁ ସେଟ୍ କରିକି ବଜାନ୍ତୁ। ବାସ୍ ମୁଁ ତ ମାଧ୍ୟମ, ତୁମମାନଙ୍କୁ ପଢ଼େଇଦେବି, ରାସ୍ତା ଦେଖେଇଦେବି, କିନ୍ତୁ ଚାଲିକି ଯିବାଟା ତୁମର କାମ ନା, ମୋର କାମ କି? ମୁଁ ରାସ୍ତାଟା ଦେଖେଇଦେବି, ଏଇପଟେ ରାସ୍ତାଟା, କିନ୍ତୁ ତୁମେମାନେ ହେଉଛି ଚାଲିବ ନିଜ ଗୋଡ଼ରେ। ତେଣୁ କରିକି ନିଜେ ମାଇଣ୍ଡ ମେକଅପ୍ କରିବ, ମୁଁ କେମିତି ଚାଲିବି, କେମିତି ଚାଲିଲେ ମୁଁ ଯାଇକି ମୋ ନିଜ ଲକ୍ଷ୍ୟସ୍ଥଳରେ, ନିଜ ଠିକ୍ ଜାଗାରେ ପହଞ୍ଚି ପାରିବି। ତେଣୁ କରିକି ପଢ଼, ମନ ଦେଇକି ପଢ଼। ଏ ଟିନ୍ ଏଜ୍ର ଫାଇଦା ଉଠାଅ। ବୁଲିବା ପାଇଁ, ମାନେ ମୋବାଇଲ ଟିପିବା ପାଇଁ, କିଛି ଫାଲତୁ ଜିନିଷରେ ଟାଇମ୍ ଦେବା ପାଇଁ ବହୁତ ଟାଇମ୍ ଅଛି, କିନ୍ତୁ ଏ ଟାଇମ୍ ଆଉ ଆସିବ ନାହିଁ। ଆଶା କରୁଛି ତୁମମାନଙ୍କୁ ଆଜି କ୍ଲାସ୍ଟି ଭଲ ଲାଗିଥିବ। ତ ଡେଫିନାଇଟଲି ମୋତେ ଲାଇକ୍ ଦରକାର, କମେଣ୍ଟ ଦରକାର, ଆଉ କିଛି ମୁଁ ଚାହୁଁନି। ତା ସହିତ ସେୟାର ବି ଦରକାର। ଧନ୍ୟବାଦ ପିଲାମାନେ।